ମମତାର ପ୍ରତିଦାନ। ବୁଲା ଛୋଟବେଳୁ ମା ଛେଉଣ୍ଡ। ଗାଡ଼ି ଚକ ତଳେ ମା ମଲା ପରେ ଆଖି ଦୁଇଟା ସଦାବେଳେ ଯେମିତି ମାକୁ ଖୋଜି ହୁଏ, ହେଲେ କେଉଁଠି ମାକୁ ପାଏନି। ଖାଦ୍ୟ ଟିକିଏ ପାଇଁ ଲୋକଙ୍କ ପଛରେ ଗୋଡ଼ଉଥାଏ। ଖାଦ୍ୟ ତ ପାଏନି, କିଏ ଗୋଇଠା ମାରେ ତ କିଏ ଢେଲା ମାଡ଼ ଦିଏ। ଦୁଆରୁ ଦୁଆରୁ ବୁଲୁଥାଏ। ଭାଗ୍ୟରେ ଥିଲେ କେଉଁଠି କେମିତି ଅଇଁଠା ଖାଦ୍ୟ ଖାଇ ଅଧା ପେଟ ହୋଇ ରହିଯାଏ। ହେଲେ ମାକୁ ପାଇବା ଆଶାରେ ଗାଁ ଛାଡ଼ି କୁଆଡ଼େ ଯାଏନି। ଦିନେ ସେଇ ଗାଁର ସରୋଜବାବୁଙ୍କ ସ୍ତ୍ରୀ ମମତା ଦେବୀ ଗେଟ୍ ଖୋଲି ପଦାକୁ ଆସୁଥିଲେ। ବୁଲା ଗେଟ୍ ପାଖରେ ଗୋଟେ କାଗଜ ଠୁଙ୍ଗାରୁ କ'ଣ ଖାଇବ ବୋଲି ଦାନ୍ତରେ କାମୁଡ଼ି ଟିକି ଟିକି କରୁଥିଲା। ମମତାଙ୍କୁ ଦେଖି ତାଙ୍କ ମୁହଁକୁ ଚାହିଁ ବସି ପଡ଼ିଲା, ଯେମିତି କହୁଥିଲା, ମା, ମତେ କିଛି ଖାଇବାକୁ ଦିଅ, ମତେ ବହୁତ ଭୋକ ଲାଗୁଛି। ମମତା ଦେବୀ ବୁଝିପାରିଲେ କୁକୁର ଛୁଆଟିକୁ ଭୋକ ଲାଗୁଛି। ସେ ଘରକୁ ଯାଇ ରୁଟି ଦିଟା ଆଣି ତା ପାଖରେ ରଖିଦେଲେ। ମମତା ଦେବୀଙ୍କୁ ବହୁତ ଖୁସି ଲାଗିଲା। ସେ ସେଇ ଦିନଠାରୁ କୁକୁର ଛୁଆଟିକୁ ଦିନକୁ 3 ଥର ଯାହା କିଛି ଆଣି ଖାଇବାକୁ ଦିଅନ୍ତି। ହେଲେ ତାକୁ ଗେଟ୍ ଭିତରକୁ ପଶିବାକୁ ଦିଅନ୍ତିନି, କାରଣ ସରୋଜ ବାବୁ ଏବଂ ତାଙ୍କ ପୁଅର କୁକୁରମାନଙ୍କ ପ୍ରତି ବହୁତ ଘୃଣା ଭାବ। ବୁଲା ଏଥର ସେ ଗେଟ୍ ଦୁଆର ମୁହଁ ଛାଡି କୁଆଡେ ଯାଏନି। ଦିନ ସାରା ଗେଟ୍ ବାହାରେ ବୁଲୁଥାଏ, ସେଇଠି ଗଛ ମୂଳେ ଶୋଇପଡେ। ମମତା ଦେବୀଙ୍କର ପୁଅ ସୋନୁ ଅଷ୍ଟମରେ ପଢେ। ସେ ସ୍କୁଲକୁ ଯିବା ସମୟରେ କିମ୍ବା ଆସିବା ସମୟରେ ଯଦି ବୁଲା ଗେଟ୍ ପାଖକୁ ଦେଖିଦିଏ, ତେବେ ତାକୁ ଗୋଇଠା ମାରି ଦୂରକୁ ତଡ଼ିଦିଏ। ସରୋଜ ବାବୁ ମଧ୍ୟ ପୁଅ ପରି ବୁଲାକୁ ଦୂର ଦୂର ମାରମାର କରନ୍ତି। ଦିନେ ସରୋଜ ବାବୁ ବାଡ଼ିଟି ଧରି ବୁଲାକୁ ଦୁଆର ମୁହଁ ଯାଏଁ ଚାଲିଗଲା ବୋଲି ତାକୁ ବହୁତ ବାଡ଼େଇଲେ। ମମତା ଦେବୀ ତାଙ୍କ ହାତରୁ ବାଡ଼ି ଛଡ଼େଇ କହିଲେ, ତମର ସେ କଣ କରୁଛି ଯେ ତମେ ତାକୁ ଏତେ ବାଡ଼ଉଛ? ପଶୁଟା ବୋଲି କଣ ତାକୁ ମାଡ଼ କାଟୁନି? ତମକୁ ଏମିତି ଯଦି କିଏ ବାଡ଼େଇବ, ତମେ ସହିପାରିବ? ସରୋଜବାବୁ କହିଲେ, ତୁମରି ପାଇଁ ସେ ଆଜି ଘର ଭିତରକୁ ପଶି ଆସିଲା। କୁକୁର ଗୁଡାଙ୍କୁ କଣ ପାଇଁ ଏତେ ଆଦର ଦେଖାଉଛ? ଯଦି କେବେ ସେ ଆମ ଘରକୁ ଆସି ଆମ ପୁଅକୁ କାମୁଡ଼ି ଦିଏ, ଅବସ୍ଥା କଣ ହେବ କେବେ ଭାବିଛ? ମମତା ଦେବୀ, ଏତେ ଦିନ ହେଲା ଆଶ୍ରା ପାଇ ଗେଟ୍ ଦୁଆର ମୁହଁରେ ସେ ଜଗି ରହିଛି, କାହିଁ କେବେ ତ କାହାକୁ କାମୁଡ଼ିନି। କୁକୁରମାନଙ୍କୁ ଭଲ ପାଉନି ଠିକ ଅଛି, ହେଲେ ସବୁବେଳେ ବାଡ଼ିଆ ବାଡ଼ି କରି ତାକୁ ଏତେ କଷ୍ଟ କାହିଁକି ଦେଉଛ? ସରୋଜ ବାବୁ ଭିତରକୁ ରାଗ ତମ ତମ ହୋଇ ପଶିଗଲେ। ମମତା ଦେବୀ କୁକୁରକୁ ଆଉଁସି ଦେଇ ଗେଟ୍ ବାହାରେ ତାକୁ ରସିରେ ବାନ୍ଧିଦେଲେ। କ୍ଷୀର ଆଉ ରୁଟି ଆଣି ଖାଇବାକୁ ଦେଲେ। ଖରା ଦିନ, ଲାଇନ କଟିଗଲା। ସୋନୁର ନିଦ ଅଚାନକ ଭାଙ୍ଗିଗଲା। ସେ ନିଦ ଟଳମଳ ହୋଇ ଆସି ଗେଟ୍ ପାଖରେ ଭିତରେ ଥିବା ଗୋଟେ ବେଞ୍ଚରେ ଶୋଇପଡ଼ିଲା। ସେଇଠି ଥଣ୍ଡା ପବନରେ ତାକୁ ନିଦ ଲାଗିଗଲା। ଅପରାହ୍ନ ସମୟ, ବୁଲା ଗେଟ୍ ବାହାରେ ବନ୍ଧା ହେଇ ଶୋଇଥାଏ। ଖସ୍ ଖସ୍ ଶବ୍ଦରେ ତା ନିଦ ଭାଙ୍ଗିଗଲା। ସେ ଦେଖିଲା ଗୋଟେ ବଡ଼ ସାପଟେ ଗେଟ୍ ଭିତରକୁ ପଶି ଆସୁଛି। ଭିତରେ ଦେଖିଲା ସୋନୁ ବେଞ୍ଚରେ ଅଘୋଡ଼ ନିଦରେ ଶୋଇଛି। ପଶୁ ହେଲେ ବି ସେ ଜାଣିପାରିଲା ଏ ସାପ ଭିତରକୁ ଯାଇ ସୋନୁକୁ କାମୁଡ଼ିପାରେ। ସେ ଭିଡ଼ି ହୋଇ ରସିକୁ ଛିଣ୍ଡେଇ ସାପକୁ ତଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସେ ରସିରୁ ମୁକୁଳି ପାରିଲାନି। ବହୁତ ଜୋରେ ଭୁକିଲା, କେହି ଶୁଣିଲେନି। ସାପଟା ଗେଟ୍ ଭିତରକୁ ପଶି ଆସିଲା। ବୁଲା ତାର ସମସ୍ତ ବଳ ଖଟେଇ ରସିକୁ ଛିଣ୍ଡେଇ ଗେଟ୍ରୁ ଚଢ଼ି ଭିତରକୁ ଡେଇଁ ପଡ଼ିଲା। ସାପ ସୋନୁ ବେଞ୍ଚ ପାଖକୁ ଯାଉଥିଲା। ବୁଲା କାମୁଡ଼ିବାରେ ଲାଗିଲା। ସାପ ମଧ୍ୟ କୁକୁରକୁ ଚୋଟ ଉପରେ ଚୋଟ ମାରୁଥାଏ। ସୋନୁର ନିଦ ଭାଙ୍ଗିଗଲା। ଘରେ ସରୋଜ ବାବୁ ଉଠି କୁକୁର ପାଟି ଶୁଣି ବାଡ଼ି ଧରି ଆରେ କହି କହି ବାହାରକୁ ବାହାରି ଆସିଲେ। ଆଜି ଏ କୁକୁରକୁ ମାରି ମାରି ମାରିଦେବି, ଆଉ ବାଉଁଶ ଥିବ ଯେ ବଂଶୀ ବାଜିବ। ମମତା ଦେବୀ ମଧ୍ୟ ଉଠି ପଦାକୁ ପଳେଇ ଆସିଲେ। ହେଲେ ସେମାନେ ଏ କ'ଣ ଦେଖୁଛନ୍ତି? ପୁଅ ବେଞ୍ଚ ଉପରେ କାକୁସ୍ଥ ହୋଇ ବସି ରହିଛି। ବୁଲା ଗୋଟିଏ ରଣା ସାପର ମୁହଁକୁ ପାଟିରେ ପୂରେଇ କାମୁଡ଼ି କାମୁଡ଼ି ଛିଣ୍ଡେଇବାରେ ଲାଗିଛି। ସାପଟା ନିଶ୍ଚଳ ହେଲା। ତାପରେ ବୁଲା ତାକୁ ଛାଡ଼ିଦେଲା। ଟଳମଳ ହୋଇ ମମତା ଦେବୀଙ୍କର ଗୋଡ଼ ପାଖକୁ ପଳାଇ ଆସିଲା। ମମତା ଦେବୀ ସବୁ ବୁଝିପାରିଲେ, ଲତ୍ କରି ବସିପାରିଲେ। ବୁଲା ତାଙ୍କ କୋଳରେ ମୁଣ୍ଡ ରଖି ପଡ଼ିଗଲା। ମମତା ଦେବୀଙ୍କ ମୁହଁକୁ ଚାହିଁ ରହିଲା। ମମତା ଦେବୀ ତାକୁ ଯେତେ ଉଠେଇବାକୁ ଚେଷ୍ଟା କଲେ, ସିଏ ଆଉ ଉଠିଲା ନାହିଁ। ପାଟିରୁ ତାର ଗରଳ ବାହାରି ଆସିଲା। ମମତା ଦେବୀ ତା ଆଖି ବନ୍ଦ କରିଦେଲେ। ମୋ ବୁଲାରେ କହି ତା ଢୋକିରି ମୁଣ୍ଡଟାକୁ ତଳେ ପିଟିଦେଲେ। ବୁଲା ଯେମିତି ତାଙ୍କୁ କହୁଥିଲା, ମା, ମୁଁ ତୁମ ସ୍ନେହ ମମତାର ଋଣକୁ ତମ ପୁଅକୁ ବଞ୍ଚେଇ ନିଜ ଜୀବନ ଦେଇ ସୁଝିଦେଲି। ସରୋଜ ବାବୁ ମୂକ ହୋଇଯାଇଥିଲେ। ଅନୁତାପ ନିଆଁରେ ଜଳି ପଡ଼ି ଯାଉଥିଲେ।